ସୀମାଙ୍କ ଗୁମର ଫିଟାଇଲେ ଏକ୍ସ-ବୟଫ୍ରେଣ୍ଡ। ୪ଜଣଙ୍କୁ ଦେଇଥିଲେ ବିବାହର ପ୍ରତିଶ୍ରୁତି। 11 ମାସ ପରେ ପୁଣି ସଚିନଙ୍କୁ ଛାଡ଼ିଦେବେ ସୀମା ହାଇଦର। ଭାରତ ପଚାରୁଛି ସୀମାଙ୍କ ପ୍ରକୃତ ପରିଚୟ, କିନ୍ତୁ ପାକିସ୍ତାନ ପାଖରେ ନାହିଁ ଏହାର ଉତ୍ତର। ଜାଣିପାରୁନାହିଁ ସୀମା ପାକିସ୍ତାନର ନା ଆଉ କେଉଁ ଦେଶର। ଉତ୍ତରପ୍ରଦେଶର ଗୌତମ ବୁଦ୍ଧ ନଗର ଜିଲ୍ଲାର ପୋଲିସ ପାକିସ୍ତାନୀ ଉଚ୍ଚ ଆୟୋଗଙ୍କୁ ସୀମା ହାଇଦରଙ୍କ ଦସ୍ତାବିଜ ଦେଇ ପଚାରିଥିଲା ଯେ ପାକିସ୍ତାନର ନାଗରିକ ନା ନୁହନ୍ତି ସୀମା ହାଇଦର। ତେବେ ଅଦ୍ୟାବଧି ପାକିସ୍ତାନ ପକ୍ଷରୁ କୌଣସି ଜବାବ ମିଳିନାହିଁ। କିନ୍ତୁ ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ କହିବା କଥା, ଏପର୍ଯ୍ୟନ୍ତ ସୀମା ହାଇଦର ବିଷୟରେ କିଛି ଜଣାପଡ଼ିନାହିଁ ଯେ ସେ ବାସ୍ତବରେ ପାକିସ୍ତାନୀ ନାଗରିକ ନା ଆଉ କେଉଁ ଦେଶର। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମୁମତାଜ ବୋଲୋଚ କହିଛନ୍ତି, ସୀମା ହାଇଦରଙ୍କୁ ଏପର୍ଯ୍ୟନ୍ତ କୂଟନୈତିକ ସହାୟତା ଦିଆଯାଇ ନାହିଁ, କିନ୍ତୁ ଭାରତରୁ ପାକିସ୍ତାନ ଆସିଥିବା ଅଞ୍ଜୁଙ୍କ ପାଖରେ ସଠିକ୍ କାଗଜପତ୍ର ରହିଥିବା ସେ କହିଛନ୍ତି। ତେଣୁ ସୀମା ହାଇଦରଙ୍କ ମାମଲା ଅତି ଜଟିଳ ବୋଲି କୁହାଯାଉଛି। ଆଉ ଏହାରି ଭିତରେ ସୀମାଙ୍କର ପୁରୁଣା ବନ୍ଧୁ ଏବଂ ତାଙ୍କର ଏକ୍ସ ବୟଫ୍ରେଣ୍ଡଙ୍କ ବୟାନ ଏବେ ଏହି ଘଟଣାକୁ ଅଧିକ ଥରହର କରିଦେଇଛି। କାରଣ ପୂର୍ବରୁ ସୀମାଙ୍କ ଜଣେ ବାନ୍ଧବୀ କହିଥିଲେ ଯେ ସୀମା କଳା ଯାଦୁ କରନ୍ତି। କଳା ଯାଦୁ କରି ଅନେକ ଯୁବକଙ୍କୁ ନିଜ ପ୍ରେମ ଜାଲରେ ଫସାଇଛନ୍ତି। ଆଉ ସେହିପରି ଭାବେ ସଚିନଙ୍କୁ ମଧ୍ୟ ଫସାଇଛନ୍ତି। ଆଉ ଏବେ ଏହି ପୁରୁଷ ଜଣକ ହେଉଛନ୍ତି ସୀମାଙ୍କ ଏକ୍ସ ବୟଫ୍ରେଣ୍ଡ। ତାଙ୍କ ବୟାନ ଅନୁଯାୟୀ ସୀମା ତାଙ୍କୁ ମଧ୍ୟ ଭଲ ପାଇଥିଲେ, ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କେବଳ ସେ ଏକା ନୁହଁ, ତାଙ୍କ ପରି ଅନ୍ୟ ୪ଜଣଙ୍କୁ ମଧ୍ୟ ଗୋଟିଏ ସମୟରେ ଭଲ ପାଇ ବସିଥିଲେ। ଆଉ ଯେତେବେଳେ ଏହି ପୁରୁଷ ବନ୍ଧୁ ଜଣକ ଜାଣିପାରିଲେ, ଏହାପରେ ସୀମା ଓ ପୁରୁଷ ବନ୍ଧୁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏପରିକି ସୀମାଙ୍କ ଏକ୍ସ ବୟଫ୍ରେଣ୍ଡ କହିଛନ୍ତି ଯେ ସୀମା ୱାର୍ଲଡ କପ୍ ଦେଖିବା ପାଇଁ ଭାରତ ଯାଇଛନ୍ତି, ଆଉ ମାତ୍ର 11 ମାସ ପରେ ସେ ସଚିନଙ୍କୁ ଛାଡ଼ି ପୁଣି ଥରେ ପାକିସ୍ତାନ ପଳାଇ ଆସିବେ। ଆଉ ତାଙ୍କର କିଛି ଏପରି ବୟାନ ପରେ ଏବେ ସୀମାଙ୍କର ଦରିଆପାରି ପ୍ରେମ କାହାଣୀ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରିପୋର୍ଟ, ପ୍ରତିଦିନ ଟିଭି।